ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତ ବନ୍ଧୁମାନଙ୍କୁ। ପ୍ରଥମେ ତ ତାକୁ ସବସ୍କ୍ରାଇବ୍, ସେୟାର କରିବେ। ଏଇଟା ସତ୍ୟ ଉପରେ ଆଧାରିତ ବା ସମାଜ ସେବା ଉପରେ, ସମାଜର ମଙ୍ଗଳ ପାଇଁ ଏଇ ସଂଗଠନଟି ବା ଏଇ ଚ୍ୟାନେଲଟି ଆମର ପ୍ରେରିତ। ଭାଇମାନେ, ଉମାକାନ୍ତ ସିଂ ସେଦିନ ସେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ସକ୍ରିୟ ସଦସ୍ୟ। ଆଉ ସେଦିନ ସେ ତାଙ୍କ ଅଟୋରେ ତାଙ୍କ ସ୍ତ୍ରୀ ଓ ତାଙ୍କ ଗୋଟିଏ ପୁଅ, ଗୋଟିଏ ଝିଅଙ୍କୁ ଧରି ପୁରୀରେ ବ୍ରହ୍ମଗିରି ବା ସାତପଡ଼ା ପୋଲ, ସାତପଡ଼ା ଅଭିମୁଖେ ବାହାରିଥିଲେ। ଠିକ୍ଠାକ୍ ଚାଲିଥିଲା। ହଠାତ୍ ତାଙ୍କର ବ୍ରହ୍ମଗିରି ପାଖାପାଖି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ହଠାତ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି ସେମାନେ ସ୍ୱାମୀ ସ୍ତ୍ରୀ ଚେତାବଶ ହେଇଥିଲେ ଓ ପିଲା ଦୁଇଟି ପଡ଼ିଥିଲେ, କିନ୍ତୁ ତାଙ୍କର କିଛି କ୍ଷତି ହେଇନଥିଲା ଭଗବାନଙ୍କର ଆଶୀର୍ବାଦ। ଓ ସେହି ସମୟରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ବ୍ରହ୍ମଗିରିର କିଛି ସଦସ୍ୟ ଆଉ ପୁରୀରୁ ଯାଇ ତାଙ୍କୁ ସାହାଯ୍ୟ ସହଯୋଗ କରିବା, ତା ମେଡ଼ିକାଲ ପହଞ୍ଚ କେମିତି ପହଞ୍ଚେଇବା, ତାଙ୍କର ଟୋଟାଲ୍ ଡିଟେଲ୍ ଭଲ ମେଡ଼ିକାଲଠୁ କେତେ ରକ୍ତ ତାଙ୍କ, ଯେହେତୁ ତାଙ୍କ ସ୍ତ୍ରୀଙ୍କର ହାତ, ଗୋଡ଼ ଆଉ ତାଙ୍କର ଇଏ ଫ୍ରାକ୍ଚର୍ ହେଇଯାଇଥିଲା, ଆଉ ସେଇ ଦୃଷ୍ଟିରୁ ତାଙ୍କୁ କିଛି ବ୍ଲଡ଼ ବି ଆବଶ୍ୟକ ହେଇଥିଲା। ତାକୁ ଯାଇ ତାଙ୍କୁ ବ୍ଲଡ଼ ଦେଇଥିଲେ, ବହୁତ ସାହାଯ୍ୟ ସହଯୋଗ କରିଥିଲେ ଯେ ପୁରୀ ଡିଭିଜନର ପ୍ରତ୍ୟେକ ଭାଇମାନଙ୍କୁ ଯେତେ ଧନ୍ୟବାଦ ଦେବା ସେତେ କମ୍। ବିପଦ ବେଳର ବନ୍ଧୁ ପ୍ରକୃତ ବନ୍ଧୁ ସେ ପ୍ରମାଣିତ କରିଦେଇଛନ୍ତି। ଆଉ ନିହାତି ଉମାକାନ୍ତ ବାବୁ ଆଉ ତାଙ୍କ ସ୍ତ୍ରୀ, ତାଙ୍କ ପିଲା ନୂତନ ଜୀବନ ପାଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁଭଳି ଆକ୍ସିଡେଣ୍ଟ ହେଇଛି, ଯେଉଁଭଳି ଗାଡ଼ିର କ୍ଷତିଗ୍ରସ୍ତ ହେଇଛି, କେହି ବି ବିଶ୍ୱାସ କରିପାରିବେନି ଦେଖିଲେ ଯେ ନା ଏଇଭଳି ଆକ୍ସିଡେଣ୍ଟ। ଖାଲି ତାଙ୍କ ସ୍ତ୍ରୀଙ୍କର ସିଭିୟର ହେଇଛି, ଆଉ ସମସ୍ତେ ସୁସ୍ଥ ଅଛନ୍ତି। ଭଗବାନଙ୍କୁ ପ୍ରାର୍ଥନା କରିବୁ ଆମେ ସେ ସୁସ୍ଥ ରହୁ। ତା ସହିତ ଆମେମାନେ ସବୁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ପୁରୀ ଡିଭିଜନର ସବୁ ସଦସ୍ୟ, ଲିଡର, ହେଡ଼୍ ଅଥରିଟି ସହିତ ଆମେ କିଛି ସାମଗ୍ରୀ, ମାନେ ଗ୍ରୋସରୀ ସାମଗ୍ରୀ, ତାଙ୍କର ଦେଢ଼ ମାସେ ବା 2 ମାସ ଚଳିଲା ଭଳି ଆମେ ଭାଇମାନେ ସବୁ ଯାଇଥିଲେ ଆଉ ନେଇ ତାଙ୍କର ନିଜ କିଛି କଲେକ୍ସନରୁ ନେଇ ତାଙ୍କ ପାଖରେ ପହଞ୍ଚିଥିଲେ। ଏହା ସହିତ ତାଙ୍କର ଭଲ ମନ୍ଦ, ଯେହେତୁ ତାଙ୍କ ପରିବାର ଲୋକ ଏଠି ଅଛନ୍ତି, ଯେହେତୁ ତାଙ୍କ ସ୍ତ୍ରୀ ବହୁତ ସିଭିୟର ହେଇକି ବିଛଣାରେ ପଡ଼ିଛନ୍ତି, ଅପରେସନ୍ ଅବଶ୍ୟ ସକ୍ସେସଫୁଲ୍ ହେଇଛି, କିନ୍ତୁ ଆମେ ଏଠି ଭଲ ମନ୍ଦ ପଚାରିଥିଲୁ ଆଉ ତାଙ୍କ ସହିତ ତାଙ୍କର କେମିତି ଆଗାମୀ ଦିନରେ ସୁସ୍ଥ ହେବେ ଆଉ ତାଙ୍କ ପରିବାର ସୁସ୍ଥ ହେବେ, ଭଗବାନ ଜଗନ୍ନାଥଙ୍କ ଏଠି ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ ଆଶ୍ୱସ୍ତି ଦେଇଥିଲୁ ଯେ ତୁମର ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ଆବଶ୍ୟକ ହେବ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଅଟୋ ମନେ ପକାଇବେ। ସହିତ ଆମର ପୁରୀ ଡିଭିଜନ ଯେଉଁ ହେଡ଼୍, ଲିଡର, ସଦସ୍ୟ, ଯେଉଁ ସାଧାରଣ ଯେଉଁ ସଦସ୍ୟ, ଯିଏ ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ ତାପରେ ମନେ ପକାଇବେ, ଆମେ ଆସି ପହଞ୍ଚିବା ସହିତ ଆମ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ଗୁଣ୍ଡୁଚି ମୂଷା ଭଳି ଆମେ କରିବୁ ବୋଲି ଆମେ ପ୍ରତିଶ୍ରୁତି ଦେଇକି ଆସିଲୁ। ୟା ସହିତ ତାଙ୍କ ପରିବାରର ମଙ୍ଗଳ କାମନା କଲୁ। ଇଏ ହେଉଛି ଦୃଶ୍ୟ ହେଉଛି ଆମର ପୁରୀ ଡିଭିଜନ ପ୍ରତ୍ୟେକ ଭାଇମାନେ ଯେତେବେଳେ ତାଙ୍କ ଘରକୁ କିଛି ସଉଦାପତ୍ର ଯେଉଁ 2 ମାସର ନେଇଥିଲେ, ଆଉ ତା ସହିତ ପୁରୀ ଡିଭିଜନ ସବୁ ଲିଡର, ହେଡ଼୍ ଆଉ ତାଙ୍କ ଆକ୍ଟିଭ ମେମ୍ବର ସବୁ ଅପେକ୍ଷା କରିଥିଲେ। ସମସ୍ତ ଭାଇ ଏକତ୍ରିତ ହୋଇ ତାଙ୍କ ଘରକୁ ଯିବା ସହିତ ତାଙ୍କ ଭଲ ମନ୍ଦ ବୁଝିବେ ବୋଲି ତଳେ ଅପେକ୍ଷା କରିଥିଲେ ସମସ୍ତ ଭାଇ, ଯେହେତୁ ବହୁ ସଂଖ୍ୟକ ଭାଇମାନେ ଥିଲେ। ଆଉ ସେଇ ସମୟର ଦୃଶ୍ୟ କିଛି ଏକାଠି ହେଇଥିଲେ। ଏକାଠି ହେଇ କେମିତି ତାଙ୍କ ଯିବା ଉପରେ ତାଙ୍କ ବାହାରେ ଅପେକ୍ଷା କରିଥିଲେ ଉମାକାନ୍ତ ସିଂଙ୍କ ଘର ବାହାରେ। ଏଇ ହେଉଛି ଭାଇଚାରା ଆଉ ଭଲ ପାଇବା। ନିହାତି ପକ୍ଷରେ ସମସ୍ତ ଭାଇମାନଙ୍କୁ ବି ଆମକୁ ଅନୁରୋଧ କରିବି, ଏଇ ଗ୍ରୁପ୍ ନେଇ ଗୋଟେ ଆଶୀର୍ବାଦ, ଇଏ ଗୋଟେ ବରଦାନ। କାରଣ ସମସ୍ତେ ବନ୍ଧୁବାନ୍ଧବ ଥାଆନ୍ତି, ଭାଇ ବନ୍ଧୁ କୁଟୁମ୍ବ ଥାଆନ୍ତି। ରାସ୍ତା ଉପରେ ଯେତେବେଳେ ଦୁର୍ଘଟଣା ହୁଏ, ସେତେବେଳେ କେହି ମାନେ ଥାଆନ୍ତି? ଏଇ ଭାଇମାନେ, ଏଇ ଯେଉଁ ଭାଇମାନେ ଆଜି ଆମ ଘର ପାଖରେ ଆସି ଦେଖା କରିଛନ୍ତି, ସେଇ ଭାଇମାନେ ହିଁ ଆମ ସୁଖ ଦୁଃଖରେ ବା ରାସ୍ତା ଉପରେ ଯେତେବେଳେ ଆକ୍ସିଡେଣ୍ଟ ହୁଏ, ସେଇମାନେ ଯେତେ ଗୋଟେ ମେସେଜ୍ ଆମେ କରୁ, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବା ସହିତ କେମିତି ତାଙ୍କୁ ମେଡ଼ିକାଲ ନେବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ତାଙ୍କର ଯେତେ ସୁନ୍ଦର ମାନେ ଯେତେ ଶୀଘ୍ର ପହଞ୍ଚିବା, ଭଲ ଟ୍ରିଟମେଣ୍ଟ ହେବା, ତା ସହିତ ତାଙ୍କୁ କେତେ ଶୀଘ୍ର ସୁସ୍ଥ ହେବେ, ଅଧିକରୁ ଅଧିକ ଏଇ ଭାଇମାନେ ଚିନ୍ତା କରନ୍ତି। ତେଣୁକରି ନିହାତି ପକ୍ଷରେ ଆମେ ଆଜି ଯେଉଁ ଗ୍ରୁପ୍ କରିଛେ, ସେଇଟା ଗ୍ରୁପ୍ ନୁହେଁ, ଏଇଟା ଆଶୀର୍ବାଦ। ଆଉ ପ୍ରତ୍ୟେକ ଭାଇମାନେ ଏଇ ଆଶୀର୍ବାଦଟା ଆମେ ସଦାବେଳେ ମନେ ରଖୁ। କାରଣ ହଁ, ଏ ଭାଇ ଇଏ ତାଙ୍କ ଘରକୁ ଯାଇଥିଲୁ ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ଯେଉଁଭଳି ପରିସ୍ଥିତି, ଯେଉଁଭଳି ତାଙ୍କ ଘର ପରିବାର, ଆଉ ଆମେ ସବୁ ଯେତେକ ସ୍ମାର୍ଟ ସିଟି ଅନଲାଇନ୍ ପୁରୀ ଡିଭିଜନ ସମସ୍ତ ସଦସ୍ୟମାନେ ତାଙ୍କ ପରିବାର ସହିତ ଆଲୋଚନା ସହିତ ବେଳର କିଛି ଦୃଶ୍ୟ ଓ ଆଲୋଚନା କରିବା ସହିତ ତାଙ୍କ ପରିବାର ପାରିପାର୍ଶ୍ୱିକ ପରିସ୍ଥିତି ସବୁ ଆଲୋଚନା କରିବା ସହିତ ଆଗାମୀ ଦିନରେ କ'ଣ ସହଯୋଗ ଦରକାର ତାହା ବି ଆଲୋଚନା ସେହି ସମୟରେ କରିବା ସହିତ ଯେତେବେଳେ ଏଇ ତାଙ୍କର ଯେଉଁ ସ୍ତ୍ରୀ ବିଛଣାରେ ପଡ଼ିଛନ୍ତି, କାରଣ ସମସ୍ତଙ୍କଠୁ ଅଧିକ ସିରିୟସ୍ ତାଙ୍କ ସ୍ତ୍ରୀ ହେଇଥିଲେ। ଆଉ ଭାଗ୍ୟବଶତଃ ତାଙ୍କ ପିଲା ଛୁଆ ଦୁଇ ପିଲାଙ୍କର କିଛି ହେଇନଥିଲା। ଗୋଟେ ସବୁଠୁ ବଡ଼ର ଭଗବାନଙ୍କର ଗୋଟେ ବିଚିତ୍ର ଲୀଳା, ଛୋଟ ପିଲାଙ୍କର କିଛି ହେଇଥାନ୍ତା, ସେଇ ଛୋଟ ପିଲାଙ୍କର କିଛି ହେଇଥାନ୍ତା ନିହାତି ଆଜି ଗୋଟିଏ। ଏଠି ଦେଖ, ତାଙ୍କ ପୁଅ, ଉମାକାନ୍ତ ସିଂଙ୍କ ପୁଅ ଯେଉଁ ସେଇ ସମୟରେ ତାଙ୍କର ଗାଡ଼ିରେ ବସିଥିଲେ ଆଉ ଉମାକାନ୍ତ ବାବୁ ସେଇ ସାଇଡ଼୍ରେ ଠିଆ ହେଇଛନ୍ତି ଆଉ ସମସ୍ତ ଲିଡର।
ନିହାତି ପକ୍ଷରେ ଭାଇମାନେ, ଆପଣମାନେ ଏଇଠୁ କିଛି ଶିଖିବାର ଅଛି, କାରଣ ଏଇଭଳି ସଂଗଠନ, ଏଇଭଳି ଭଲ ପାଇବା, ଏଇଭଳି ଭାଇଚାରାକୁ ମୁଁ ସାଲ୍ୟୁଟ୍ କରୁଛି ଆଉ।